ପଶ୍ଚିମବଙ୍ଗରେ କିଏ ଜିତିବ, ତାହାକୁ ନେଇ ସାରା ଦେଶରେ ଭିନ୍ନ ଭିନ୍ନ ଚର୍ଚ୍ଚା ଏବେ ହେବାରେ ଲାଗିଛି। ଆଉ ଏହା ଭିତରେ ଆସିଛି ଏକ ସର୍ଭେ ରିପୋର୍ଟ, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବଙ୍ଗଳା ରାଜନୀତି ସବୁବେଳେ ସାରା ଦେଶରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟି ରହିଥାଏ ଏବଂ 2026 ବିଧାନସଭା ନିର୍ବାଚନ ମଧ୍ୟ ଭିନ୍ନ ନୁହେଁ। ଏଥର ନିର୍ବାଚନ ମଇଦାନରେ ପ୍ରବଳ ବିଶୃଙ୍ଖଳା, ହଙ୍ଗାମା ଏବଂ ରାଜନୈତିକ ବୟାନବାଜି ଦେଖାଯାଉଛି। ପ୍ରତ୍ୟେକ ଦଳ ନିଜ ନିଜ ଦାବି କରୁଛନ୍ତି ଏବଂ ବିଜୟର ଆତ୍ମବିଶ୍ୱାସ ପ୍ରକାଶ କରୁଛନ୍ତି। ତଥାପି ଏସବୁ ମଧ୍ୟରେ ଜନମତ ସର୍ଭେ ଏକ ଭିନ୍ନ କାହାଣୀ ସୂଚାଇଛି। ତଥ୍ୟ ଦର୍ଶାଉଛି ଯେ ମମତା ବାନାର୍ଜୀଙ୍କ ଟିଏମ୍ସି ଏକ ଦୃଢ଼ ସ୍ଥିତିରେ ରହିଛି। ଏହି ସମୟରେ ବିଜେପି ମଧ୍ୟ ପୂର୍ବ ଅପେକ୍ଷା ଅଧିକ ଆକ୍ରମଣାତ୍ମକ ଭାବରେ ନିର୍ବାଚନ ମଇଦାନରେ ଏଣ୍ଟ୍ରି ମାରିଛି। ଯେକୌଣସି ମୂଲ୍ୟରେ କ୍ଷମତା ହାସଲ କରିବାକୁ ଦଳ କରିଛି ସ୍ଥିର। ଏହି କାରଣରୁ ଏହି ନିର୍ବାଚନ କେବଳ ବିଜୟ କିମ୍ବା ପରାଜୟର ଲଢ଼େଇ ନୁହେଁ, ବରଂ ନାଗରିକ ସର୍ବୋଚ୍ଚତା ପାଇଁ ଲଢ଼େଇ ପାଲଟିଛି। ମତାମତ ସର୍ଭେ ଅନୁଯାୟୀ ବଙ୍ଗଳାରେ ଏବେ ବି ରହିଛି ଟିଏମ୍ସି। ଆଉ ଦଳର ସଂଗଠନ ଦୃଢ଼ ଏବଂ ମମତା ବାନାର୍ଜୀଙ୍କ ଲୋକପ୍ରିୟତା ଏହାର ସବୁଠାରୁ ବଡ଼ ସମର୍ଥନ ଆଧାର। ସର୍ଭେଗୁଡ଼ିକ ସୂଚାଇ ଦେଇଛି ଯେ ଟିଏମ୍ସି ବହୁମତରୁ ଅଧିକ ଆସନ ଜିତିପାରେ, ଯାହା ଦର୍ଶାଉଛି ଯେ ଜନତାଙ୍କ ବିଶ୍ୱାସ ଦଳ ପ୍ରତି ଦୃଢ଼ ଭାବରେ ରହିଛି। ଯଦିଓ ବିରୋଧୀ ଦଳ ଆକ୍ରମଣ ଜାରି ରଖନ୍ତି, ତଥାପି ତୃଣମୂଳ ସ୍ତରରେ ଟିଏମ୍ସିର ଧାରଣା ଦୃଢ଼ ରହିଛି। ଏହି କାରଣରୁ ଦଳ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ପ୍ରସ୍ତୁତ ମନେ ହେଉଛି। ସେପଟେ ଏଥର ବିଜେପି ବଙ୍ଗଳାରେ ପୂର୍ଣ୍ଣ ଶକ୍ତି ସହିତ ନିର୍ବାଚନ ମଇଦାନରେ ପ୍ରବେଶ କରିଛି। ଦଳ ତାହାର ରଣନୀତିକୁ ମଜବୁତ କରିଛି ଏବଂ ଅନେକ କ୍ଷେତ୍ରରେ ସ୍ଥାନ ହାସଲ କରିଛି। ଜନମତ ସର୍ଭେ ଅନୁଯାୟୀ ବିଜେପି ଆସନ ଦୃଷ୍ଟିରୁ ଭଲ ପ୍ରଦର୍ଶନ କରୁଥିବା ଦେଖାଯାଉଛି। ସ୍ଥାନୀୟ ପ୍ରସଙ୍ଗ ଉପରେ ଦଳର ଧ୍ୟାନ ଏବଂ ଦୃଢ଼ ସଂଗଠନ ଏହାକୁ ଏକ ଲାଭ ଦେଉଛି। ଯଦିଓ ଏହା ବର୍ତ୍ତମାନ ଟିଏମ୍ସି ଠାରୁ ପଛରେ ଅଛି, ତଥାପି ପ୍ରତିଯୋଗିତା ତୀବ୍ର ହେବାରେ ଲାଗିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପଦ ପାଇଁ ମମତା ବାନାର୍ଜୀ ସବୁଠାରୁ ପସନ୍ଦିତ ପ୍ରାର୍ଥୀ ହୋଇ ରହିଛନ୍ତି। ସର୍ଭେରେ ତାଙ୍କୁ ସର୍ବାଧିକ ସମର୍ଥନ ମିଳିଛି, ଯାହା ସୂଚାଇ ଦେଉଛି ଯେ ତାଙ୍କର ପ୍ରତିଛବି ଏବଂ କାର୍ଯ୍ୟଦକ୍ଷତା ଜନସାଧାରଣଙ୍କ ସହିତ ପ୍ରତିଧ୍ୱନିତ ହେଉଛି। ଏହି କାରଣରୁ ଟିଏମ୍ସି ଏହାର ଲାଭ ପାଉଛି ବୋଲି ଜଣାପଡ଼ିଛି। ଆହୁରି ସର୍ଭେ ଅନୁଯାୟୀ 294 ଆସନ ବିଶିଷ୍ଟ ବିଧାନସଭାରେ ଟିଏମ୍ସି 174ରୁ 184 ଆସନ ଜିତିବ ବୋଲି ଆକଳନ କରାଯାଇଛି। ଏହି ସଂଖ୍ୟା 148 ଆସନ ବିଶିଷ୍ଟ ବହୁମତ ସଂଖ୍ୟାଠାରୁ ବହୁତ ଅଧିକ। ଅନ୍ୟପକ୍ଷରେ ବିଜେପି 108ରୁ 118 ଆସନ ଜିତିବ ବୋଲି ଆକଳନ କରାଯାଇଛି। ଏହି ସଂଖ୍ୟାଗୁଡ଼ିକ ସୂଚାଇ ଦେଉଛି ଯେ ବିଜେପି ତାର ସ୍ଥିତିକୁ ମଜବୁତ କରିଛି, କିନ୍ତୁ ଟିଏମ୍ସି ସବୁଠୁ ଆଗରେ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।